ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟ ରଞ୍ଜନ। ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ହା ସୁନ୍ଦର ଠାକୁର ଆମର। କଣ ମହାପ୍ରଭୁ ଆଜି ପୁରା ସାବିତ୍ରୀ ଅମାବାସ୍ୟା। ଆଜି ସାବିତ୍ରୀ ଅମାବାସ୍ୟାରେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ବେଶ ଶୃଙ୍ଗାର ଦେଖିଲେ ଅଧା ହେଇଗଲେଣି। କି ସର୍ବି ମାନେ ବହୁ। ମହାପ୍ରଭୁ କହିଲେ ନାଇଁ, ମତେ ଆଗ ପିନ୍ଧେଇ ପାନ୍ଧେଇ ବସିଦିଅ, ସମସ୍ତେ ଆସି ମୁଣ୍ଡିଆ ମାରିବେ ନା। ଆଉ ମୁଣ୍ଡିଆ ମାରିଲା ପରେ ଆମ୍ବ, ପଣସ, ନଡ଼ିଆ, କଦଳୀ। ଆରେ ପିଲେ କାହିଁ ଶୋଇଛ, ଯାଉନରେ, ମାମୁଁ ପୁରା ଦୁଆର ମୁହଁରେ ଡାକିଲେଣି, ଗେଟ୍ ଖୋଲିବ, ପଣସ ବୁହାଇ ପାରୁନାହାନ୍ତି। ଆଁ କ'ଣ ଏତେବେଳେ ପର୍ଯ୍ୟନ୍ତ ଶୋଇଛ ସବୁ? ଗୋଟେ ଅମାବାସ୍ୟା ଗୁରୁବାର ପୁଣି ଆଜି। ଆଜି ଗୁରୁବାର ନୁହଁ କି? ଗୁରୁବାରରେ ଅମାବାସ୍ୟା ପଡ଼ିଛି ମାନେ ଗୋଟେ ବଡ଼ ଦୁର୍ଲଭ ଯୋଗ। ଆଜି ଲକ୍ଷ୍ମୀ ବି ପ୍ରାପ୍ତି ହେବେ। ଆଜି ଯେଉଁମାନେ ପ୍ରାତଃ ସ୍ନାନ ସାରି ଠାକୁର ପୂଜା ସାରି ଦେଇଥିବେ, ସାବିତ୍ରୀଙ୍କ ପୂଜା ଦ୍ୱିପହରେ, ଦ୍ୱିପ୍ରହର ସମୟରେ ଠାକୁରଙ୍କ ମାନେ ସାବିତ୍ରୀ ପୂଜା, କାରଣ ଠିକ୍ ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ସମୟଟି ସାବିତ୍ରୀ ସମୟ। ପ୍ରାତଃ ସମୟ ଗାୟତ୍ରୀ, ମଧ୍ୟାହ୍ନ ସାବିତ୍ରୀ, ସନ୍ଧ୍ୟା ବା ସାୟଂ ସରସ୍ୱତୀ। ମଧ୍ୟାହ୍ନ ସମୟରେ ସାବିତ୍ରୀଙ୍କ ପୂଜା। ତେବେ ଆଜି ସାବିତ୍ରୀ ଅମାବାସ୍ୟା ପୁଣି ଏ ବର୍ଷ ପଡ଼ିଛି ଗୁରୁବାରରେ। 4-5 ବର୍ଷ ତଳେ ପଡ଼ିଥିଲା ଗୁରୁବାରରେ ସାବିତ୍ରୀ ଅମାବାସ୍ୟା। ମହାଲକ୍ଷ୍ମୀଙ୍କ ପ୍ରାପ୍ତି ଏବଂ ଲକ୍ଷ୍ମୀଙ୍କ ଆବାହନ, ଏପଟେ ସାବିତ୍ରୀଙ୍କ ପୂଜା, ଲକ୍ଷ୍ମୀ ନାରାୟଣଙ୍କ ପୂଜା, ଲକ୍ଷ୍ମୀ ନାରାୟଣଙ୍କ ପୂଜା ପୁଣି ଲକ୍ଷ୍ମୀଙ୍କ ବାରରେ। ବଡ଼ ସୁନ୍ଦର କଥା ଇଏ। ମାର୍ଗଶିର ମାସ ଚାରିପାଳି ଗୁରୁବାର, ମାଘ ମାସ ଉଜୁଆପାଳି ଗୁରୁବାର, ଏତକ ଚାରିପାଳି ବା ପାଞ୍ଚ ପାଳି ମାର୍ଗଶିର ମାସରେ ଏତକ ପାଳିବା ଯାହା ବିଧିର ସହିତ, ଆଜି କେବଳ ସାବିତ୍ରୀ ଅମାବାସ୍ୟା ପୂଜାରେ ସେତିକି ଫଳ ମିଳିବ। ଦିନ 12ଟାରେ ଶ୍ରୀକ୍ଷେତ୍ରର ସିଂହଦ୍ୱାରରୁ ସିଧା ପ୍ରସାରଣରେ ଆପଣମାନେ ସାଗର ବିଜେ ନୀତି ଦେଖିବେ। 12ଟା ବୋଲି କୁହାଯାଇଛି, କିନ୍ତୁ ଯାହା କିଛି ସମୟ ମଧ୍ୟ ହୁଏତ ବିଳମ୍ବ ହେଇପାରେ, କାରଣ ଆଜି ନୀତି ବହୁତ ଅଛି। ଆଜି ପୁଣି ରୋହିଣୀ ବୃଷ ନକ୍ଷତ୍ର, ହଁ, ବନ୍ଦାପନା, ମାଜଣା ଏବଂ ଏକାନ୍ତ ନୀତି। ତ ଏକାନ୍ତ ନୀତି ରାତିରେ ଅଛି। ପୁଣି ଆଉ ଆଜି ମଧ୍ୟ ଆପଣମାନେ ମା ତୋରଣ ଲକ୍ଷ୍ମୀଙ୍କ ମାଜଣା ଦେଖିବେ। ବଡ଼ ସୁନ୍ଦର ବଡ଼ ଦେଉଳ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ବାଉଁଶ ବନ୍ଧା ଯାଇକି ବ୍ୟାରିଗେଟ୍ ହେଇଛି, ତା ଭିତରେ ଭକ୍ତମାନେ ଯିବେ। ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଆଉ ମଉସା, ବସଷ୍ଟାଣ୍ଡ ଯିବ? ହଁ, ହଉ, କେତେ ନେବ? ଦିଅ ଯାହା ନେବ, ତମ ପାଖରେ ବାର୍ଗେନିଂ ନାହିଁ, କଟାକଟି ନାହିଁ, ଯାହା କହିଦେଲ ବାସ୍ ସେତିକି। କିଛି ଅବକାରୀ କିଛି ନଉନ ତ? ନାଇଁ, ସେ ଯେତିକି ପଇସା ଯାହା ରୋଜଗାର କରୁଛ ତମର ହେଉଛି କଷ୍ଟଲବ୍ଧ ଧନ। ଦେଖୁଛନ୍ତି ଆପଣମାନେ ଗ୍ରାଣ୍ଡ ସେଣ୍ଟର ମାର୍କେଟ। ହଁ, ଆମେ ଆସିଯିବା ରଥ ଖଳାକୁ। ଏ ଆଉ ଟିକେ ଟିକେ ଆଗକୁ ରଥ ଖଳା। ଆଉ ଆମର ରଥଟି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଇଏ ସବୁ ତାର ଚାରିପଟ ଆବଦ୍ଧ ହେଇଛି, କାରଣ କୌଣସି ପ୍ରକାର ଡଷ୍ଟ ଯେମିତି ଉଡ଼ିବ ବାହାରକୁ ନ ଆସେ। ତେଣୁ ଇଏ ଆବଦ୍ଧ ଭିତରେ ବିଶାଳ ଦେଖୁନାହାନ୍ତି କେତେ ବଡ଼ ଏ ରଥ ତିଆରି ହେବ। ରଥ ଖଳା ରାଜନଗର ସାମ୍ନାରେ କେତେ ବିଶାଳ ହୁଏ। ବଡ଼ ଦାଣ୍ଡ ଆପଣମାନେ ଦେଖୁଛନ୍ତି, ବ୍ୟାରିଗେଟ୍ ଅଛି, ବଡ଼ ଦାଣ୍ଡରେ ଭକ୍ତମାନେ ଯାଉଛନ୍ତି। ସୌନ୍ଦର୍ଯ୍ୟମୟ ଦୃଶ୍ୟ। ପ୍ରାତଃ ସମୟରେ ମାଟିଏ ତା ଛୁଆକୁ ଧରିକି ଯାଉଛି, ତା ହାତ ଛାଡ଼ିନି। ମା କେବେ ଛୁଆର ହାତ ଛାଡ଼ିନି। ଛୁଆ ଗୁଡ଼ାକ ଅଛନ୍ତି ଟିକେ ବାଳୁଙ୍ଗାମି କରନ୍ତି, ସେଗୁଡ଼ା ହାତ ଛାଡ଼ିଦେଇ ହେଇଲ ମୋ ଏଇଠିକି ଯିବି କହି, ଏଇଟା ନେବି କହିକି ସେ କେତେବେଳେ ହାତ ଖସି ଚାଲିଯାଇଥିବେ। ତେଣୁ ଯାହା ହଉ, ସିଂହଦ୍ୱାରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ ହରି ଓମ୍। ମହାପ୍ରଭୁଙ୍କ ମୁଖାରବିନ୍ଦ ଆମେ ଦର୍ଶନ କରୁଛେ। ଅହୋଭାଗ୍ୟ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମେ ବଡ଼ ଦେଉଳ ଆଉ ସତରେ ମହାପ୍ରଭୁ ଯିଏକି ସବୁ ବଡ଼ର ସମାହାର, ମହାପ୍ରଭୁଙ୍କ ମୁଖାରବିନ୍ଦ, ବଡ଼ ବଡ଼ ଆଖି, ବଡ଼ ଆଖି, ବଡ଼ ପେଟ, ବଡ଼ ନାକ। ଏ ନାକଟା ଘୋଡ଼ି ହେଇଗଲା, ନାକ ଆସିଲା କି ଦେଖିଲେ କେଡ଼େ ବଡ଼ ନାକ, ଏ ନାକ ଆସିରୁ ଆପଣ ଦେଖନ୍ତୁ। ଆମେ ତାଙ୍କୁ ଦର୍ଶନ କରୁଛେ। ଆଉ ଏଇ ବଡ଼ ଠାକୁର ଛୋଟିଆଟିଏ ଦେଖାଯାଆନ୍ତି କେତେବେଳେ ଆପଣମାନେ ଦେଖିବେ। ଆଉ ମାତ୍ର 32 ଦିନର ଅପେକ୍ଷା ରଥଯାତ୍ରାରେ ରଥ ଉପରେ ଆମେ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ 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 ଜୟ ଜଗନ୍ନାଥ ଟିଭିରେ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ସାବିତ୍ରୀ ଅମାବାସ୍ୟା ଗୁରୁବାରରେ, ଆଜି ଗୁରୁବାର ସାବିତ୍ରୀ ଅମାବାସ୍ୟା। ଆସନ୍ତୁ ତା ପୂର୍ବରୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଆଜି ସାବିତ୍ରୀ ଅମାବାସ୍ୟା।
ଆଜି ଜଳକ୍ରୀଡ଼ା ନୀତି ମହାପ୍ରଭୁଙ୍କର ଅଛି ଏବଂ ବଟ ସାବିତ୍ରୀ ପୂଜା ବା ସାବିତ୍ରୀ ବ୍ରତ। ତେବେ ଚୈତନ୍ୟ ମଠ ମହନ୍ତ ମନୋହର ଦାସଙ୍କ ଶ୍ରାଦ୍ଧ ଉତ୍ସବ। ଆଜି ଅଶ୍ୱତ୍ଥ ଛାୟା ଜଳରେ ଯେଉଁମାନେ ସ୍ନାନ କରିବେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ବହୁ ସିଦ୍ଧି ଲାଭ କରିବେ। ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଦାଣ୍ଡକୁ। ତେବେ ଆଜି ତାରିଖ 6/6/2024। 6 6 12, 4 2 6 2 8, ମାନେ ଅଙ୍କ ଜ୍ୟୋତିଷ ହିସାବରେ 12 8 20। ବଢ଼ିଆ କଥାଟି, ଆଉ ବଢ଼ିଆ କଥା। ଆଜି ଦ୍ୱିତୀୟା, ଆଜି 2 20 ଅର୍ଥ ଅଙ୍କ ଜ୍ୟୋତିଷ ଅନୁସାରେ 2 ଅଙ୍କ। 2 ହେଲେ କିଏ କି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏପଟେ ଦେଖିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ପ୍ରତିପଦା ତିଥିର ଇଷ୍ଟ ଅଗ୍ନି ଏବଂ ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା। ବ୍ରହ୍ମା ହେଲେ ଆଜି ବ୍ରହ୍ମାଙ୍କର ମଧ୍ୟ ଯେମିତି ଆମର ସୁଭଦ୍ରା ଆଉ ବ୍ରହ୍ମା ଉଭୟ ଶକ୍ତି ତତ୍ତ୍ୱ, ଏପଟେ ଶକ୍ତି ତତ୍ତ୍ୱ ଏବଂ ସୃଷ୍ଟି ତତ୍ତ୍ୱ ଉଭୟଙ୍କୁ ନିଆଯାଏ। ତେବେ ଏ କ'ଣ ମୁଣ୍ଡନ ହେଇଛନ୍ତି ଦେଖନ୍ତୁ, ଇଏ ପିଲାଟିକୁ ଯେଉଁ ଧରିକି ନେଇ ଯାଉଛନ୍ତି ଦେଖନ୍ତୁ, ପରିବାର ସମସ୍ତେ ଏକାଠି ଲଣ୍ଡା ହେଇଛନ୍ତି। ଇଏ ହେଉଛନ୍ତି ଆମର ଦାକ୍ଷିଣାତ୍ୟର ପରିବାର। ତେଣୁ ସେମାନେ ସମସ୍ତେ ଏକାଠି ଲଣ୍ଡା, ସମସ୍ତଙ୍କର ନଈକେ ବାଙ୍କ ଦେଶକେ ଫାଙ୍କ। ତେଣୁ ନୀତି ନିୟମ ଅନୁସାରେ ସମସ୍ତେ ନିଜ ନିଜର ନୀତି ନିୟମରେ ବନ୍ଧା। ତେବେ ଆଜି ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ନକ୍ଷତ୍ର ବନ୍ଦାପନା ଏବଂ ମହାପ୍ରଭୁଙ୍କର ରୋହିଣୀ ବୃଷ ରାଶି ନକ୍ଷତ୍ର ହେଇଥିବାରୁ ପୂଜାପଣ୍ଡା ସେବକ ମଧ୍ୟାହ୍ନ ଧୂପ ସରିବା ପରେ ଏ ସ୍ୱତନ୍ତ୍ର ବନ୍ଦାପନା ନୀତି ଆରମ୍ଭ କରିବେ ଏବଂ ଜଗନ୍ନାଥଙ୍କୁ ଦୁଇଥର ବନ୍ଦାପନା କରାଯାଏ ଆଜି। ବାহ, ଗାଡ଼ି ନେଇ ଏ ଆଗରେ କାହିଁ ଟାଙ୍ଗିଛ, ଏଇଟା ଟିକେ ଅସୁବିଧା ଲାଗୁନି? ଗୋଟେ ଏପଟେ ଦେଖୁଛନ୍ତି ଗାଡ଼ି ଭିତରେ ରାଜା ହେଉଛି ବୁଲେଟ୍। ରାଜି ଗାଡ଼ି ଭିତରେ ରାଜା, ଦି ଚକିଆ ଭିତରେ ରାଜା ବୁଲେଟ୍। ଯେ ବୁଲେଟ୍ ଚଲେଇବ ଯେ ସିଏ ଆଉ କାମ ନୁହଁ। ଆଉ ଯେତେ ଆପଣ ଚଲାଉନାହାନ୍ତି, ମୋତେ ବୁଲେଟ୍ ବାଲା ପଇସା ଦେଉନାହାନ୍ତି, ମୁଁ ତାଙ୍କୁ ଆଡ଼ଭର୍ଟାଇଜ୍ କରୁଛି, କଥା ନୁହଁ। ଯେଉଁଟା ସତ ସେଇଟା ସତ। ଦମଦମ ଦମଦମ ହେଇକି ରଜା ସେ ସେତେବେଳେ ଗୋଟେ ବୁଲେଟ୍ ଆସିଲେ ଲୋକ ଚାହୁଁଥିଲେ ଗୋଟେ ବୁଲେଟ୍ଟା ଆସିବ, ଏବେ ଆଉ ନାହିଁ। ସେ କ'ଣ ଦେଖୁଛନ୍ତି ସବୁଠୁ ବଢ଼ିଆ ଏଠି ସହଜ, କିନ୍ତୁ ଏଠି କେଡ଼େ ରିକ୍ସାଟି ବିଚାରା ଟୋପିଟିଏ ପିନ୍ଧିଛନ୍ତି ଖରା ତରାରେ। ହଁ, ଆଉ ଆଜି ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 31 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 19 ମିନିଟ୍ 37 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା। ଏ ଗାଡ଼ି କ'ଣ ଆସିଲାଣି? ଏ ଗାଡ଼ିର ପାସ୍ ଅଛି। ଏ ଯେଉଁ ଗାଡ଼ି ଆସୁଛି ଆପଣ ଦେଖୁଛନ୍ତି, ଏ ଗାଡ଼ିର ପାସ୍ ଅଛି। ଏ ଜାଗା ମୁଣ୍ଡକୁ ଆସି ପହଞ୍ଚି ପାରୁଛି, ନହେଲେ ମାର୍କେଟ ଛକରୁ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବ। ତେବେ ଆଜି ଅମାବାସ୍ୟା ତିଥି, ଆଜି ପୁଷ୍କର ଦୋଷ ନାହିଁ। ହଁ, ଏଇ ଯେଉଁ ବସ୍ଟି ଦେଖୁଛନ୍ତି, ଇଏ ଜଗନ୍ନାଥ ବଲ୍ଲଭରୁ ନେଇକି ଆସିଛି ବା ସମସ୍ତଙ୍କୁ ନେଇକି ଆସିଛି ଏ ବସ୍ଟି ଦେଖୁଛନ୍ତି। ଏବଂ ଆଜି ପୁଷ୍କର ଦୋଷ ନାହିଁ। ଆଜି ଅମାବାସ୍ୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆମିଷ ଭକ୍ଷଣ ନିଷେଧ। ଅପରାହ୍ନ 6ଟା ବାଜି 3 ମିନିଟ୍ ପରେ ପାଣି କଖାରୁ କୁଷ୍ମାଣ୍ଡ ଭକ୍ଷଣ ନିଷେଧ। ବଡ଼ଦାଣ୍ଡ ଘେରେ ବୁଲି ଆସିବା। ଏବେ ତ ଆସିଲେ ବୁଲାବୁଲି କରିକି, ସତରେ ବଡ଼ଦାଣ୍ଡରେ ଥରେ ବୁଲିଗଲେ ଘରେ ଯେତେ ମନ ଦୁଃଖ ଥାଉ, ବଡ଼ଦାଣ୍ଡକୁ ଥରେ ପଳେଇ ଆସିଲେ ସେ ଦୁଃଖ କୁଆଡ଼େ ପଳେଇ ଯାଉଛି। ପୁରୀ ଶ୍ରୀକ୍ଷେତ୍ରବାସୀ ତ ଛତ୍ରେ ଛତ୍ରେ ଅନୁଭବ। କ'ଣ ଆଜ୍ଞା ଆପଣମାନେ ବି ଯେଉଁମାନେ ଶ୍ରୀକ୍ଷେତ୍ର, ଭୁଲ କହିଲି କି? ଘରେ ମନ ଦୁଃଖ ଥିବ କ'ଣ ପାଇଁ କୌଣସି ପ୍ରକାର ଏମିତି କ'ଣ ନାହିଁ, ଏ ତ କୌଣସି ପ୍ରକାର ଟିକେ ବିଶୃଙ୍ଖଳା ବିତୃଷ୍ଣା ଭାବ ଆସିଲା, ଘେରେ ବଡ଼ଦାଣ୍ଡ ଆଡ଼ୁ ପଳେଇ ଆସିଲେ କ'ଣ ଗୋଟେ କାମରେ ବଡ଼ଦାଣ୍ଡକୁ ଆସିଲା ବେଳକୁ ସେ ସବୁ ଭୁଲି ଯାଆନ୍ତି। ଏ ଦାଣ୍ଡ ହିଁ ସେଇଆ। ତେବେ ଆଜି ସାବିତ୍ରୀ ଅମାବାସ୍ୟା, ଆଜି ଶୁଭ ବେଳା ଦିନ 2ଟା ବାଜି 47 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ମଧ୍ୟରେ ଏବଂ ରାତ୍ରି 7ଟା ବାଜି 10 ମିନିଟ୍ ଠାରୁ 9ଟା ବାଜି 34 ମିନିଟ୍ ମଧ୍ୟରେ। ପୁନଃ ରାତି ପୁନଃ ଆପଣମାନେ ପାଇବେ 12ଟା ବାଜି 46 ମିନିଟ୍ ଠାରୁ 3ଟା ବାଜି 10 ମିନିଟ୍ ମଧ୍ୟରେ ଏବଂ ପୁଣି ଆପଣମାନେ ଶୁଭ ବେଳା ପାଇବେ 4ଟା ବାଜି 46 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜି ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 59 ମିନିଟ୍ ମଧ୍ୟରେ ଥିଲା। ପୁନଃ 9ଟା ବାଜି 11 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ମଧ୍ୟରେ ଆପଣମାନେ ମାହେନ୍ଦ୍ର ବେଳା ପାଇବେ। ତେବେ ଏ ତ ଥିଲା ଶୁଭ ବେଳା ବା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଉତ୍ସାହିତ ରହିବେ। ବଢ଼ିଆ ଆରମ୍ଭଟା ଯେତେବେଳେ ଉତ୍ସାହିତ, ମନ ବି ଆଉ ଏଇଠି ଦେଖୁନାହାନ୍ତି କେତେ ଉତ୍ସାହରେ ବାନା ଗୁଡ଼ିକ ଉଡ଼ୁଛନ୍ତି।
ଅତ୍ୟନ୍ତ ଆନନ୍ଦ ମନରେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗରୀକୁ ବାରେ ଭଲ କରିବା। ପତିତ ପାବନ ବାନା ଦେଖୁଥିଲେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ଆଉ ମାତ୍ର 32 ଦିନର ଅପେକ୍ଷା। ଏଥର ଆମେମାନେ ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ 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 ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ତେବେ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର ଅତି ଉତ୍ତମ। ମିଥୁନ ରାଶି ଆଜି ଆଶାବାଦୀ ରହିବେ, ଆଶା ପୂରଣ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଧନ କ୍ଷୟ ଅଛି। ହଉ, ଧନ କ୍ଷୟ ଅଛି, କ'ଣ ଅସୁବିଧା ଅଛି? ଆଜି କ୍ଷୟ ହେଲେ କାଲିକି ଆୟ ହେବ। ତେବେ ସିଂହ ରାଶି ଆଜି ଧନ ପ୍ରାପ୍ତି ହେଲା, ଏପଟେ କ୍ଷୟ ସେପଟେ ଆୟ, ଆଉ କ'ଣ। କନ୍ୟା ରାଶି ଆଜି ଅକ୍ଳାନ୍ତ ପରିଶ୍ରମ। ତୁଳା ରାଶି ଟିକେ ଆଶ୍ୱସ୍ତି ଅନୁଭବ କରିବେ, ଦୀର୍ଘ ଦିନର ଥିବା କାର୍ଯ୍ୟ ଆଜି ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶି ଦେହ ପ୍ରତି ସାବଧାନ, ଆଜି ଦେହ ପୀଡ଼ାର ଯୋଗ ଅଛି। ଧନୁରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ଏବଂ ମକର ରାଶି ଦ୍ରବ୍ୟ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶି କାର୍ଯ୍ୟ ସିଦ୍ଧି। ମୀନ ରାଶି ଟିକେ ଆଳସ୍ୟ ମନୋଭାବ ଦେଖା ଦେଇପାରନ୍ତି, ଆଳସ୍ୟରେ ଦିନଟିକୁ ଅତିବାହିତ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ସାବିତ୍ରୀ ଅମାବାସ୍ୟା, ପୁଣି ଏ ବର୍ଷ ଗୁରୁବାର, ବଡ଼ ସୁନ୍ଦର ଦିନ ଆଜି। ଲକ୍ଷ୍ମୀ ନାରାୟଣଙ୍କର ଉପାସନା, ସହଜେ ଲକ୍ଷ୍ମୀଙ୍କ ପୂଜା ଆମେ ଗୁରୁବାରରେ ପୂଜା କରେ। ଏବଂ ଏପଟେ ଦେଖୁଛନ୍ତି ଅଟୋ ରିକ୍ସା ଠାରୁ ଆରମ୍ଭ କରି କେତେ ମାନେ ଅଟୋ, ସାଇକେଲ ରିକ୍ସା, ଇଏ ସବୁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ଆମେ ପହଞ୍ଚିଗଲେ ବଳଗଣ୍ଡି ପାଖାପାଖି। ତେବେ ଗୋଟେ କଥା, ରତ୍ନାଳଙ୍କୃତ ମସ୍ତକ ଶୁଭ କରା, ରତ୍ନ କେୟୁର ୟୁକ୍ତା, ନେତ୍ରେ ସ୍ୟାଞ୍ଜନ ରଞ୍ଜିତା ଶୁଭ କରା, ହାର ଭାରା ପ୍ରୟୁକ୍ତା, ହସ୍ତାବ୍ଜୟେର୍ଦଧତି ସୁଗନ୍ଧ କୁସୁମୟୀ ନୀଲୋତ୍ପଲା ସେ କ୍ଷଣା, ସାବିତ୍ରୀ ଦେବ ଦେବୀ ତ୍ରିଭୁବନ ଜନନୀ ମା ପାତୁ ମାଂ ସିଦ୍ଧିଦାତ୍ରୀ। ବଡ଼ଦାଣ୍ଡ କ'ଣ ରଥ ଯିବ ନା କ'ଣ? ରଥ ଗଡ଼ିଲା ବେଳେ ଆମେ ଏମିତି ଦେଖୁଥିଲେ ଏଇ ବଡ଼ଦାଣ୍ଡରେ ଗୋଟିଏ ପଟେ ମହାପ୍ରଭୁ ପତିତ ପାବନ, ଗୋଟିଏ ପଟେ ବଡ଼ଦାଣ୍ଡ। ମହାପ୍ରଭୁ କହିଲେ ରହ ତୁ ବଡ଼ଦାଣ୍ଡ ବୁଲିଆ, ମୁଁ ପାଖେଇ ଯାଉଛି, ମାର୍କେଟ ଛକ ପର୍ଯ୍ୟନ୍ତ ହେଲେ ଗତି କରିବ। ଦେଖୁଛନ୍ତି କେତେ ସୁନ୍ଦର ବିସ୍ତୀର୍ଣ୍ଣ ଦାଣ୍ଡ ଇଏ। ଇଏ ବଡ଼ଦାଣ୍ଡର ଶୋଭା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଧନ୍ୟ ଏ ବଡ଼ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ, ସକଳ ତୀର୍ଥ ସେବା କରନ୍ତି ଏ ବଡ଼ଦାଣ୍ଡକୁ। ମୁଣ୍ଡିଆଟିଏ ମାରନ୍ତି ବଡ଼ ଦାଣ୍ଡରେ ବୁଲି, ଆଉ ବୁଲିବିନି। ଏଟା ମହାପ୍ରଭୁ ବଡ଼ ଠାକୁର ଦେଖାଦେଲେ ନା, ଆଉ କିଏ ଯିବ ବଡ଼ ଦାଣ୍ଡରେ ବୁଲିବା? ମହାପ୍ରଭୁ ଯେଉଁଠି ଦେଖାଦେଲେ, ବଡ଼ ଦାଣ୍ଡରେ ଆମେ ଆସିଥିବା କ'ଣ ପାଇଁ? ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ମହାପ୍ରଭୁଙ୍କୁ ଦର୍ଶନ ମିଳିଲେଣି, ଆଉ ବଡ଼ ଦାଣ୍ଡରେ ବୁଲି ନାଇଁ। ପୁଣି କ'ଣ ଦେଖାଦେଲେ? ବେଲୁନ, ଏ ବେଲୁନ ଦେଇଦିଅ ଦେଇଦିଅ ଦେଇଯା ଦେଇଯା। ଧରି କାନ୍ଧରେ ଝୁଲି ବଡ଼ ଦାଣ୍ଡରେ ବୁଲୁଥାନ୍ତି, କାନ୍ଧରେ ଝୁଲି ଖଣ୍ଡେ ଧରିଥାନ୍ତି। ଆଉ କ'ଣ କରନ୍ତି? ଆତୁରରେ ଡାକୁଥାନ୍ତି କାହାକୁ? ଜଗନ୍ନାଥ ଜଗନ୍ନାଥ। କେତେ ଆତୁରେ ଡାକେ ତୋତେରେ ଜଗନ୍ନାଥ ଜଗନ୍ନାଥ। ରିକ୍ସା ଟ୍ରଲିରେ ଜିନିଷ ଲୋଡ଼ ହେଇଯାଉଛି, ଆଉ ଜଣେ ଏଠି ନେଉଛନ୍ତି ଟ୍ରଲି। ଆପଣ ବଡ଼ ଦାଣ୍ଡର କେତେ ସୁନ୍ଦର ଚଟାଣ, ଏ ମଝିରେ ଯେଉଁ ଗୋଟେ ଗୋଟେ ଖାଲ ସବୁ ପୋତା ହେଇଛି, ଏ ସବୁ ଖୋଳା ହେଇଥିଲା। ଏ ବଡ଼ ଦାଣ୍ଡ ତ ଯାହା ତେତେ ଖୋଳ, ଏହାର ଅର୍ଥ ବସୁଧା ସଦାବେଳେ ତାକୁ ସେଇଥିପାଇଁ କହନ୍ତି ସହିଷ୍ଣୁତା। ଆପଣ ଆସିଗଲେ ସମସ୍ତେ, ଆମେମାନେ କେଉଁଠିକି ମିଶିକି ଆସିଲେ ଆମେ ମାନେ ପୁଣି ଆମେ ପ୍ରତ୍ୟାବର୍ତ୍ତନ କରୁଛେ, ପ୍ରତ୍ୟାବର୍ତ୍ତନ କରୁଛେ। ଯାଇଥିଲେ ଯେମିତି ରଥ କାଠ। ତେବେ ଯାହାଙ୍କର ମସ୍ତକ ରତ୍ନ ଦ୍ୱାରା ମଣ୍ଡିତା, ରଥ କାଠ, ରଥ ଦୃଶ୍ୟ ସବୁ ପ୍ରସ୍ତୁତି ଚାଲିଛି। ଆପଣ ଏଇ ଯେଉଁ କାଠ ଦେଖୁଛନ୍ତି ରଥ କାଠ, ସତରେ ଇଏ ରଥ କାଠକୁ ଦେଖିବାକୁ ମନ ଯେତେବେଳେ ଆମେ ଦେଖୁଛେ ରଥ ପ୍ରସ୍ତୁତି ଚାଲିଛି। ରଥର ଶିଳ୍ପଶାସ୍ତ୍ର ଅନୁସାରେ ଆପଣ ରଥର ଅଙ୍ଗ ଗୁଡ଼ିକ ଦେଖିବେ, ନିହାତି ଭାବରେ 13ଟି ମୁଖ୍ୟ ଅଙ୍ଗରେ ବିଭକ୍ତ କରାଯାଇଥାଏ ରଥରେ। କ'ଣ ସେ 13ଟି ଅଙ୍ଗ? ଗୋଟିଏ ଚକ୍ରପୀଠ, ଗୋଟିଏ ଚକ୍ରପୀଠ, ଆମେ ଦେଖୁଛେ ଭକ୍ତମାନଙ୍କୁ, ଏପଟେ କାଠ ଅଛି, ଏପଟେ ପୁଣି ମହାପ୍ରଭୁଙ୍କ ଦର୍ଶନ। ଆଉ ଚକ୍ର, ମହାପ୍ରଭୁଙ୍କ ନୟନ ଚକ୍ର, ଗୋଲ ଗୋଲ ଆଖି। ତେବେ ଆଜି ଏଇ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟାରେ ଆଜି ସମସ୍ତେ ସାବିତ୍ରୀଙ୍କ ପୂଜା କରନ୍ତି, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଏହା। ଓଡ଼ିଶାର ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିରାମୟ ଜୀବନ ଲାଗି ପାଳନ କରିଥାନ୍ତି। ତେଣୁ ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ମଧ୍ୟାହ୍ନ ସମୟରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କର୍ମ ଆରମ୍ଭ ହୋଇଥାଏ। ଆଉ ଗୋଟିଏ ପ୍ରକାର ଅଛି, ଗୋଟିଏ କଥା ଆସିବ। ବଡ଼ ଦେଉଳର ସିଂହଦ୍ୱାର ସମ୍ମୁଖ ଭାଗକୁ ଦେଖୁଛନ୍ତି, ଗୋଟେ ଶିଳୁପୁଆକୁ ପଞ୍ଚାମୃତ ଜଳରେ ସ୍ନାନ କରେଇ, ନୂତନ ବସ୍ତ୍ର ପରିଧାନ କରେଇକି, ଅଳଙ୍କାର ଦ୍ୱାରା ଯତ୍ନରେ ସଜେଇକି ସାବିତ୍ରୀ ଦେବୀ ରୂପରେ ସ୍ଥାପନା କରି ଧୂପ, ଦୀପ, ଗନ୍ଧ, ପୁଷ୍ପ ଅର୍ପଣ ଆମେ କରିପାରିବା ବା କରନ୍ତି ଅନେକ। ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ କାଟିକି ଗଣପତି ଘଟ ସ୍ଥାପନା କରାଯାଏ। ସେଠି ଗଣପତି ଘଟ, କାରଣ ଗଣେଶ ଆବାହନ ଅଗ୍ରପୂଜ୍ୟ। ପାଚିଲା ଆମ୍ବ, ପଣସ, ସପୁରୀ, ତାଳସଜ, ନଡ଼ିଆ, କଦଳୀ ଏସବୁ ପ୍ରଭୃତି ମାନେ ବିଭିନ୍ନ ପ୍ରକାର ନାନା ଜାତିର ପକ୍ୱ ଫଳ ବା ପାଚିଲା ଫଳ ଏବଂ ଧୁଆ ମୁଗ ନୈବେଦ୍ୟ ରୂପରେ ବଢ଼ାଯାଏ। ସବୁଠାରୁ ଏକ ରୋଚକ କଥା ଧୁଆ ମୁଗ। ଆମେ ସେତେବେଳେ ପିଲାବେଳେ ବହୁତ କଞ୍ଚା ମୁଗ ଛୁଇଁ ଖାଇଛୁ। ଆହା, କେତେ ସୁନ୍ଦର ଚକ ଆମେ ପୁଣି ଦର୍ଶନ କଲେ। ଆମେ ଆଉ ସାବିତ୍ରୀ କଥା କ'ଣ, ସାବିତ୍ରୀ ସେଇଥିପାଇଁ ଆମେ ତ ଆସନ୍ତାକାଲି ଦେଇଥିଲେ, କିନ୍ତୁ ଏପଟେ ଚକ ଦେଖୁଛନ୍ତି, ରଥ ଚକ କେତେ ସୌନ୍ଦର୍ଯ୍ୟମୟ। ବାସ୍ତବରେ ଆମେ ଆଗରୁ କହୁଥିଲେ ଯେ ଚକ୍ରପୀଠ ମହାପ୍ରଭୁଙ୍କର ଯେଉଁ 13ଟି ପର୍ଯ୍ୟାୟ ରଥର ଅଙ୍ଗ ଗୁଡ଼ିକ ଭିତରେ ଗୋଟିଏ ହେଉଛି ମୁଖ୍ୟତଃ ଚକ୍ରପୀଠ, ତାପରେ ଅରଦଣ୍ଡା, ତାପରେ ଗଗରା, ମୂଳ ନାଭ, ତାପରେ ବରାଣ୍ଡି ଏବଂ ହଂସପଟ୍ଟା, ରଥଗର୍ଭ, ପାରାଭାଡ଼ି, କଳସପୀଠ, ଦଧିନୌତି, କର୍ଣ୍ଣଅଳା, ଧାତୁ କଳସ ଏବଂ ଆୟୁଧ ବା ଧ୍ୱଜା। ଏଇ 13ଟି ପର୍ଯ୍ୟାୟ ଆପଣମାନେ ଦେଖୁଛନ୍ତି କେମିତି କେଡ଼େ ସୁନ୍ଦର ରଥର କାଠ ଗୁଡ଼ିକ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆପଣମାନେ ଦେଖିବେ ବହୁ ପ୍ରାଚୀନ ସମୟରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଏଇ ଯେଉଁ କାଠ ସବୁ ଆସୁଛି, ଆପଣ ଦେଖୁଛନ୍ତି ଏ କାଠ ସବୁ, ଏ ତ ସବୁ ଚିରା ହେଇଛି, ସମିଲରେ ଚିରା ହେଇଛି। ରାମନବମୀ ଆପଣ ଦେଖିବେ ଏଇ ଯେତେ ସବୁ ରଥର ନିୟମ ସବୁ ରହିଛି ପ୍ରସ୍ତୁତିର, ସର୍ବପ୍ରଥମେ ରଥ ଖଳାର ଅନୁକୂଳ ପୂଜା ବା ରଥ କାଠ ପୁରୀରେ ପହଞ୍ଚିଲା ଶ୍ରୀପଞ୍ଚମୀ ଦିନ ଏବଂ କାଠ ଚିରା ଆରମ୍ଭ ହେଲା ଶ୍ରୀରାମ ନବମୀ ଦିନ। ତାପରେ ରଥ ନିର୍ମାଣ ଅନୁକୂଳ ହେଲା କେବେ ନା ଅକ୍ଷୟ ତୃତୀୟା ଦିନ, ଏବଂ ପୁଣି ଗୁଜ ଅନୁକୂଳ ହେଲା ନୃସିଂହ ଚତୁର୍ଦ୍ଦଶୀ ଦିନ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଚକ ତିଆରି ହେଇକି ଆଜ୍ଞାମାଳ ଦିଅଙ୍କ ଆଜ୍ଞାମାଳ ଲାଗି ଅପାତତ 6ଟି ଚକ କେଉଁ ଦିନ ହେଲା ନା ଭଉଁରୀ ଦିନ। ଭଉଁରୀ ଦିନ ଯେଉଁଟାକୁ ଆମର ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ ଆପଣମାନେ ଦେଖୁଥିଲେ, କେତେ ସୁନ୍ଦର ଦେଖନ୍ତୁ ଏ କାଠ ଗୁଡ଼ିକ ସବୁ ସାଇଜ କରୁଛନ୍ତି। ଆର କାମ ସରିନି, କାମ ଚାଲିଛି। ତାପରେ ଏବେ ଆଗକୁ କାମ କ'ଣ, ଏ ପିଲାଟି ଦେଖୁଛନ୍ତି, ଇଏ ରହିଛି ପାଖରେ, ଦେଖୁଛି, ଏବେ ଶିଖୁଛି। କାରିଗର କୂଳ ଏଇ ହେଉଛି ମହାନତା। ଯେମିତି କହନ୍ତି ଯାହା ବାପ ଚଢ଼େ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା। ନିଶ୍ଚିତ ଭାବରେ ବାପା ଘୋଡ଼ା ଚଢ଼ୁଛନ୍ତି ମାନେ ସେ ଯେମିତି ହେଲେ ଘୋଡ଼ାକୁ ମନେଇବ ନା ଆଉ। ତେଣୁ ଔଜାର କ'ଣ କାଢ଼ିଲ ବାପା, କ'ଣ ଜିନିଷ ଆଣିଛ ଦେଖି? ହଁ, ଏସବୁ ଅଛି ଛୋଟିଆ ଛୋଟିଆ ଇଏ, କାରଣ ଇଏ ହେଉଛନ୍ତି ଶିଳ୍ପକାର ବା ରୂପକାର ସେବକ। ଦେଖୁଛନ୍ତି କେଡ଼େ ସୁନ୍ଦର ରୂପ ଦେଇଛନ୍ତି ଏ ରୂପକାର ସେବକ। ଆଉ ଏଇଗୁଡ଼ିକ ଭାରି ନିଅଣ ମୁନରେ ଛୋଟିଆ ଛୋଟିଆ କରି ଭାରି ସୁନ୍ଦର ଭାବରେ ଗଢ଼ିବା, ରୂପ ଦେବା। ଏ ଟିକେ ଏପଟ ସେପଟ ହେଲେ ସବୁ ବାଉଳା ଚାଉଳା ହେଇଯିବ। ତେଣୁ ଏଠି ରୂପକାର ସେବକମାନେ ରୂପ ଦେଉଛନ୍ତି। ତେବେ ଚାରି ନାହାକା ଡେରା ଅନୁକୂଳ ହେବ କେବେ ନା ସ୍ନାନ ପୂର୍ଣ୍ଣିମା ଦିନ। ଆଉ ରଥ ଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଟଣା ହେବ ନେତ୍ର ଉତ୍ସବ ବା ଶ୍ରୀଗୁଣ୍ଡିଚା ପୂର୍ବ ଦିନ। ଏ ହେଉଛି ମହାପ୍ରଭୁଙ୍କର ଇଏ ରଥର ଯେଉଁ ପ୍ରସ୍ତୁତି ଚାଲିଛି ତାର ପର୍ଯ୍ୟାୟ। ତେବେ ଗୋଟିଏ କଥା ଆସିଛି, ଆପଣମାନେ ଯେଉଁ ଦେଖୁଛନ୍ତି ଏସବୁ ଏଠି କେତେ ସୁନ୍ଦର ଭାବରେ କାଠ, ଫାଶୀ କାଠ, ଧଉରା କାଠ, ଅସନ କାଠ ଏବଂ ଅରମୁଣ୍ଡି ପାଇଁ ବିଶେଷ କରି ଧଉରା ଏବଂ ଅସନ କାଠ ବ୍ୟବହାର କରାଯାଏ ଅରମୁଣ୍ଡି ପାଇଁ। ଏବଂ ଏପଟେ ରୂପକାର ସେବା ଆରମ୍ଭ କରିଦେଲେ, ବସିଲେ, ଆରମ୍ଭ କଲେ, ଦେଖିଲେ ମୁଣ୍ଡିଆଟିଏ ମାରିଲେ, ଧୀରେ ଧୀରେ ଅତି ମାନେ ସୂକ୍ଷ୍ମ କାର୍ଯ୍ୟ, ଏଗୁଡ଼ିକ ସବୁ ସୂକ୍ଷ୍ମ କାର୍ଯ୍ୟ।
ଆଉ ମସ୍ତିଷ୍କ ସ୍ଥିର ରହିବା କାର୍ଯ୍ୟ ମୁଣ୍ଡିଆ ମାରିକି ଆରମ୍ଭ କରିଦେଲେ, ଦେଖିଲେ ତ। ତେଣୁ ଏଠି ପ୍ରାଚୀନ ସମୟରୁ ରଥ ନିର୍ମାଣ ପାଇଁ କ'ଣ ହେଉଥିଲା ନା ନୟାଗଡ଼, ଖୋର୍ଦ୍ଧା, ଦଶପଲ୍ଲା, ରଣପୁର ଏସବୁ ଜଙ୍ଗଲରୁ ଆବଶ୍ୟକୀୟ କାଠ ସବୁ ଆସୁଥିଲା। କେଉଁଥିରେ ନା ନଦୀ ସାହାଯ୍ୟରେ, ନଦୀ ମାଧ୍ୟମରେ ପୁରୀକି ଆସୁଥିଲା। କେମିତି ନା ନଦୀରେ ଭେଳା କରିକି ସବୁ ଅଣାଯାଉଥିଲା ଏ ଯେତେ ସବୁ କାଠ ସବୁ ଆପଣମାନେ ଦେଖୁଛନ୍ତି। ତେବେ ପୁରୀଠାରୁ 10 କିଲୋମିଟର ମାଳତୀ ପାଟପୁର ଆପଣମାନେ ଜାଣିଛନ୍ତି, ସେଇଠାରେ କାଠ ପୋଲ ବୋଲି ସେ ଜାଗାଟିର ନାଁ। ଏବେ ବି ମଧ୍ୟ କାଠ ଗୁଡ଼ିକ ସେଇଠୁ ଶଗଡ଼ରେ ବୁହା ହେଉଥିଲା। ଯେଉଁଠି ଲାଗୁଥିଲା ସେ ସ୍ଥାନର ନାମ ହେଉଛି କାଠ ପୋଲ। ଆପଣ ଦୁଇଟା ଯେତେବେଳେ ଭୁବନେଶ୍ୱରରୁ ଆସିବେ, ଗୋଟିଏ ଭାର୍ଗବୀ ନଦୀ, ତାପରେ ଚନ୍ଦନପୁର ପାରି ହେବେ ଧାଉଡ଼ିଆ ନଦୀ, ତାପରେ ଗୋଟିଏ ପୋଲ ପାଇବେ ଯାହା ନାଁ କାଠ ପୋଲ। ସେଇଠୁ ସେଇ କାଠ ପୋଲରେ ଲାଗୁଥିଲା ଏବଂ ଶଗଡ଼ି ସାହାଯ୍ୟରେ ବା ଶଗଡ଼ ଦ୍ୱାରା ସବୁ ଆସୁଥିଲା କାଠ ବୁହା ହେଇକି। ଯାହା ହଉ, ପୁରୀର ପ୍ରତିଷ୍ଠିତ କେତେକ ମଠ ରଥ କାଠ ବୁହାଯିବା ପାଇଁ ଶଗଡ଼ମାନ ମଧ୍ୟ ଯୋଗାଉଥିଲେ। ତେବେ ପରମ୍ପରା ବହୁ ବର୍ଷ ଧରି ଲୁପ୍ତ ଅଛି। ଗାଡ଼ି ମଟରର ସୁବିଧା ଯେତେବେଳେ ହେଲା, ତେଣୁ ପରିବହନର ମାର୍ଗ ବା ପରିବହନ ଦ୍ୱାରା ଇଏ ସବୁ କାଠ ଆସି ବଡ଼ଦାଣ୍ଡ ରଥ ଖଳାଠାରେ ପହଞ୍ଚିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ରଥ କାଠ ପହଞ୍ଚିଲା ପରେ ଧୀରେ ଧୀରେ ସବୁ କାର୍ଯ୍ୟ ଚାଲିଛି। ତେବେ ଏକଥାଟି ଆପଣ ଦେଖିବେ, ଗୋଟିଏ ସୁନ୍ଦର କଥା, ଯେତେ ସବୁ ବିଭିନ୍ନ ପ୍ରକାର କାଠ ସବୁ ଥୁଆ ହେଇଛି ଏପଟେ ମଧ୍ୟ ଦେଖୁଛି ବସିକି ପିଲାଟି କେଡ଼େ ସୁନ୍ଦର, ୟାର ମନ ଅଛି ଉଦ୍ଯୋଗ କରିବା, ମନ ଲଗେଇ ଧରିଛି, ହାତଟା ଧରିଛି, କିନ୍ତୁ ଏବେ ତାକୁ ଅନୁମତି ଦିଆଯାଇନି। ଯେତେବେଳେ କ'ଣ ଗୋଟେ ଆରମ୍ଭ କରିବ, କିନ୍ତୁ ତା ପୂର୍ବରୁ ଭଲ ଭାବରେ ଦେଖିବ। ଚକ ଥୁଆ ହେଇଛି ଆପଣ ଦେଖୁଛନ୍ତି। ତେବେ ଯେତେବେଳେ କାର୍ ଫେଷ୍ଟିଭାଲ କୋଡ଼ରେ ଆପଣମାନେ ଦେଖିବେ, ରଥ ସଂହିତା, କାର୍ ଫେଷ୍ଟିଭାଲ କୋଡ଼ ବୁକ୍ସ, ସେ ଅନୁସାରେ ତିନୋଟି ରଥ ନିର୍ମାଣ ପାଇଁ ମୋଟ 1139 ଖଣ୍ଡ କାଠ ଆସିଥାଏ। ଆପଣ ଦେଖୁଛନ୍ତି ପତିତ ପାବନ ବାନା, ସୁନ୍ଦର ଭାବରେ ପତିତ ପାବନ ବାନା ଫରଫର ହେଇ ଉଡ଼ୁଛନ୍ତି। ସୌନ୍ଦର୍ଯ୍ୟମୟ ଦୃଶ୍ୟ, ନୀଳ ଆକାଶ ତଳେ ଯାହା ନୀଳଚକ୍ର ବାନା, ନାଲିଆ ନୀଳଚକ୍ର, ନୀଳ ଆକାଶ, ମହାନୀଳାକ୍ଷ ଶୈଳ, ନୀଳାଦ୍ରି ମଣ୍ଡଳ, ନୀଳ ଜିମୂତ ବରନ, କୃଷ୍ଣ କମଳ ନୟନ, ନୀଳ ଜିମୂତ ବରନ, ମହାପ୍ରଭୁ ନୀଳ ଘନ ଶ୍ୟାମ, ତେଣୁ ମହୋଦଧି ନୀଳ ସମୁଦ୍ର ବୋଲି କୁହାଯାଏ। ନୀଳାଚଳ, ନୀଳାକ୍ଷ ଶୈଳ, ନିର୍ବାଣ ଧାମ, ଏ ସ୍ଥାନରେ ଆପଣମାନେ ଦେଖୁଛନ୍ତି ନାଲି ବାନା, ଲାଲ ରଙ୍ଗର ବାନା, ଯେ ଆକର୍ଷଣର ପ୍ରତୀକ, ଫରଫର ହେଇ ଉଡ଼ୁଛି। କ'ଣ କହୁଛି? ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା। ଏ ନଗ ନଗରୀକୁ ଭଲ କରିବା, ଭଲ ସଦାବେଳେ ଚାହାନ୍ତି, ସେ ଉଡ଼ୁଛନ୍ତି, ତା ଦ୍ୱାରା ମଧ୍ୟ ଭଲର ଦର୍ଶନ ମିଳୁଛି। ତେବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭୋଗ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେବାକୁ ଗଲାଣି। ତେଣୁ କ'ଣ କହିବା, ଭୋଗ ଖାଇ ମହାପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା, ଆପଣମାନେ ଦେଖିବେ ସାବିତ୍ରୀ ଅମାବାସ୍ୟାରେ କ'ଣ ହୁଏ ନା, ଯେତେବେଳେ ମଧ୍ୟାହ୍ନ ସମୟରେ ଶିଳପୁଆକୁ ମଧ୍ୟ ସାବିତ୍ରୀ ରୂପରେ ନୂତନ ବସ୍ତ୍ର ଇତ୍ୟାଦି ଦେଇ ଭୋଗରାଗ କରି ଧୁଆ ମୁଗ ନୈବେଦ୍ୟ ରୂପେ ମଧ୍ୟ ବଢ଼ାଯାଏ ଏବଂ ଏଥିରେ ଫଳମୂଳ ବିଭିନ୍ନ ପ୍ରକାର ବନ୍ୟ ଜାତୀୟ ଫଳ, ତାଳ, ଖଜୁରୀ କୋଳି ଏଗୁଡ଼ିକ ସବୁ ବ୍ୟବହାର କରାଯାଇଥାଏ। ତେବେ ବଟବୃକ୍ଷ ମୂଳରେ ଇଏ ପୂଜା କରିବାର ଗୋଟେ ବିଧାନ ରହିଛି। ଆଜି ସାବିତ୍ରୀ ଅମାବାସ୍ୟା, ପୁଣି ମହାପ୍ରଭୁ ସାଗର ବିଜେ କରିବେ, ଅମାବାସ୍ୟା ନାରାୟଣ ସାଗରକୁ ଗମନ କରିବେ। ଆଜି ଜଳକ୍ରୀଡ଼ା ନୀତି ମଧ୍ୟ ମହାପ୍ରଭୁଙ୍କର ରହିଛି। ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ଏବଂ ଏକାନ୍ତ ନୀତି। ଆଉ ମାତ୍ର 32 ଦିନର ଅପେକ୍ଷା। ଏଥର ରଥଯାତ୍ରା ଆମେମାନେ ବିନା ବିଜ୍ଞାପନ ବିରତିରେ ଦେଖିବା ଜୟ ଜଗନ୍ନାଥ ଟିଭିରେ। ତେବେ ବଟବୃକ୍ଷ ମୂଳେ ଯଦି ଆମେ ନ କରିପାରିବା, ତାହେଲେ ତାର ଡାଳ ଖଣ୍ଡେ ମଣ୍ଡଳ ପାଖରେ ଥୋଇକି ପ୍ରଥମେ ତାକୁ ପୂଜା କରିବା। ବଟବୃକ୍ଷ ଆପଣ ଦେଖୁଛନ୍ତି, କଳ୍ପବଟ ମନ୍ଦିର ଭିତରେ କେମିତି ବଟଣୁ ମନ୍ଦିର ଭିତରେ ଯିଏ ପୂଜା କରନ୍ତି ସେମାନଙ୍କ ପାଇଁ ଆଉ କୌଣସି ବୃକ୍ଷ ଖୋଜିବାକୁ ପଡ଼େନି। ଏବଂ ସେଇ ଯେଉଁ ବଟବୃକ୍ଷ ଆମେ ଥୋଇଥିବା ଡାଳ ଖଣ୍ଡେ, ତାକୁ ସ୍ନାନ କରେଇ ଫୁଲ ଚନ୍ଦନ ଦେଇକି ଆମେ ପ୍ରଣାମ କରିବା। ପ୍ରଣାମ କରି କ'ଣ ସ୍ତୁତି କରିବା? ଓମ୍ ବଟୋସି ବୃକ୍ଷନାଥସ୍ତ୍ୱಂ ଖ୍ୟାତୋ ହରିହରାତ୍ମକ ଭବତୁ ତତ୍ପ୍ରସାଦେନ ବ୍ରତಂ ହି ସଫଲଂ ମମ। ଓಂ ବଟବୃକ୍ଷ ମହାଭାଗ ଜଗନିସ୍ତାରକ ପ୍ରଭୋ ପୃଥିବ୍ୟାମବତୀର୍ଣ୍ଣୋସି ନମସ୍ୟାମି ସୁରେଶ୍ୱର। ବଟ ବୃକ୍ଷକୁ ପୂଜା କରେ ଗ୍ରାମାଞ୍ଚଳ ମାନଙ୍କରେ ବା ବର ଡାଳ ଖଣ୍ଡେ ରଖି। ଏ ବ୍ରତରେ କ'ଣ ହୁଏ? ଦେବୀ ସାବିତ୍ରୀଙ୍କୁ, ଯମ ଦେବତାଙ୍କୁ ଏବଂ ସତ୍ୟବାନଙ୍କୁ ପୂଜା କରାଯାଏ। କଥାଟି କେତେ ସୁନ୍ଦର କଥା ଦେଖନ୍ତୁ। ତାପରେ ବଟବୃକ୍ଷ ପୂଜା ଶେଷ ହେବା ପରେ ସାବିତ୍ରୀଙ୍କୁ ଧ୍ୟାନ କରି ପ୍ରଣାମ କରିବା। ଓମ୍ ଦେବାସୁର ମନୁଷ୍ୟାଣାଂ ପୂଜନୀୟା ବିଧାନତଃ ପତିବ୍ରତେ ମହାଭାଗେ ବନ୍ଦିତେ ଚ ଶୁଚିସ୍ମିତେ। ପତିବ୍ରତେ ମହାଭାଗେ, ଭଲ ସୁନ୍ଦର କଥା ଏଠି। ଏଭଳି ଜଣେ ପତିବ୍ରତା ନାରୀ, ସତୀ ନାରୀ ହେଇଥିବାରୁ ଆମେ ତାଙ୍କୁ ପ୍ରଣାମ କରିବା ଏବଂ ତାଙ୍କୁ ବନ୍ଦନା କରାଯିବ। ଅବୈଧବ୍ୟଞ୍ଚ ସୌଭାଗ୍ୟಂ ଦେହି ତ୍ୱಂ ମମ ସୁବ୍ରତେ ପୁତ୍ର ପୌତ୍ରಂ ଚ ମୋକ୍ଷଶ୍ଚ ଦେହି ଦେବୀ ନମୋସ୍ତୁତେ। ଯେଉଁମାନେ ଆଜି ପୂଜା କରିବେ ସେମାନଙ୍କୁ ବ୍ରତକାରିଣୀମାନେ ନିଜ ନିଜର ଶକ୍ତି ଅନୁସାରେ ଆନନ୍ଦ ମନରେ ପୂଜା ସାରି ଦେବୀଙ୍କୁ 5 ଥର ପୁଷ୍ପାଞ୍ଜଳି ଦେବେ ଏବଂ ଘିଅ ଦୀପରେ ବନ୍ଦେଇକି ଭକ୍ତିପୂତରେ ପ୍ରଣାମ କରିବେ। କଲେ କ'ଣ ହେବ ନା ବୈଧବ୍ୟ ଯନ୍ତ୍ରଣା କେବେ ଭୋଗ କରିବେ ନାହିଁ, ସୌଭାଗ୍ୟ ଅର୍ଜନ କରିବେ। ଆଜି ପୁଣି ଗୁରୁବାର, ଧନଧାନ୍ୟରେ ପରିପୂର୍ଣ୍ଣ, ମହାଲକ୍ଷ୍ମୀ ସନ୍ତୋଷ ହେବେ ଏବଂ ପୁତ୍ର ପୌତ୍ର ସହିତ ମୋକ୍ଷ ପାଇ କ'ଣ କରିବେ ନା ମୁକ୍ତି ପାଇକି ମହାପ୍ରଭୁଙ୍କ ଶରଣ ପଞ୍ଜରରେ ଆଶ୍ରୟ ପାଇବେ। ତେବେ ତାପରେ କ'ଣ ନା ଯେତେବେଳେ ଘିଅ ଦୀପ ଜଳେଇକି ପୂଜା ସାରିକି 5 ଥର ଆମେ ପ୍ରଣାମ କରିବା ଏବଂ ଯମ ଦେବତାଙ୍କୁ ପୂଜା କରି କ'ଣ କହିବା? ଓମ୍ ୟମାୟ ପାଶହସ୍ତାୟ ମହିଷବାହନାୟ ଚ ସର୍ବଜୀବାପହାରାୟ ନମୋ ବୈବସ୍ୱତାୟ ଚ। ତେଣୁ ଏଇଠି ଯମ ଦେବତାଙ୍କୁ ମଧ୍ୟ ପ୍ରାର୍ଥନା ବା ଭକ୍ତି ନିବେଦନ କରିବେ। ପୁଣି କ'ଣ କ'ଣ କହିବେ ଆହୁରି? ତ୍ୱତ୍ ପ୍ରସାଦାତ ଜଗନ୍ନାଥ ଦୀର୍ଘାୟୁରସ୍ତୁ ମେ ପତି। ହେ ମହାପ୍ରଭୁ, ହେ ଜଗନ୍ନାଥ, ତମ ପ୍ରସାଦରୁ ମୋ ପତି ଦୀର୍ଘାୟୁ ହୁଅନ୍ତୁ। ହଉ, ବର୍ଷକେ ଥରେ ଏତେ ମୁଣ୍ଡିଆ ମାରିବେ, ଏତେ ମହାପ୍ରଭୁଙ୍କୁ ଡାକିବେ, ଆଉ ଯଦି ବର୍ଷ ସାରା ଖେଞ୍ଚଣା ମାରିଲେ କ'ଣ ଅସୁବିଧା ହେଇଯାଉଛି? ଆମକୁ ଦୀର୍ଘାୟୁ କରି ରଖିକି କ'ଣ କରିବେ କି? ଏଇଟା ହେଲାନି, ସେଇଟା ହେଲାନି, ଆମେ ତ ବଳଦ ବୟସ ବର୍ତ୍ତମାନ ବୁଆଉଛେ। ମଣିଷର ଯେଉଁ ଚାରି ଅବସ୍ଥା, ତେଣୁ ପ୍ରଥମଟି ତାର ମଣିଷ ଅବସ୍ଥା 35 ବର୍ଷ ପର୍ଯ୍ୟନ୍ତ ବା 40 ବର୍ଷ, 40 ଯେଉଁମାନଙ୍କର ଡେଇଁଗଲା, 40ରୁ 60 ବଳଦ ବୟସ। ହଉ ପଛେ ଏତିକି ମୁଣ୍ଡିଆ ମାରେ, ନହେଲେ ପୁଣି ଇଏ ଦରକାର କେମିତି? ଆଉ କାମ ପାଇଁ ଯଦି ଜଣେ ଭଲ ଡ୍ରାଇଭର, ଗୋଟେ ପତି ଭଲ ଡ୍ରାଇଭର, କିଏ ଦରକାର ନାହିଁ, ନେଇକି ଯା, ହଁ ପିଲା ପାରିଗଲେଣି, କିନ୍ତୁ ଠିକ୍ ବେଳକୁ କହିବେ ନାଇଁ ନାଇଁ। ତେବେ ଯାହା ବି ହଉ, ଇଏ ହେଉଛି ମହାପ୍ରଭୁଙ୍କୁ ଏତେ ଭକ୍ତି ସହକାରେ ମୁଣ୍ଡିଆ ମାରନ୍ତି। ତାପରେ ପ୍ରଣାମ କରିସାରିକି ଶେଷରେ ସତ୍ୟବନ୍ତ ଗୁଣଶୀଳ ରାଜପୁତ୍ର ସତ୍ୟବାନଙ୍କୁ ଧୂପ ଦୀପ ପୁଷ୍ପ ଚନ୍ଦନ ଦେଇକି ସ୍ତୁତି କରିବେ। କ'ଣ କହିବେ? ଓମ୍ ସତ୍ୟବ୍ରତମ ରାଜପୁତ୍ରମ ରାଜଲକ୍ଷଣ ସଂୟୁକ୍ତମ ପୂର୍ଣ୍ଣଚନ୍ଦ୍ରାନନମ ଗୌରମ ସର୍ବାଭରଣ ଭୂଷିତମ। ସତ୍ୟବାନଙ୍କ ପୂଜା ଏଇଠି ଆପଣମାନେ ଚିନ୍ତା କରନ୍ତୁ, ସତ୍ୟବାନଙ୍କ ପୂଜା। ତେବେ ପୂଜା କର୍ମ ପରେ ସାବିତ୍ରୀ, ଯମରାଜା, ସତ୍ୟବାନଙ୍କୁ ଯଥାଶକ୍ତି ଘୃତ ଆହୁତି ବା ଘିଅ ଆହୁତିରେ ବ୍ରାହ୍ମଣ ଡାକିଥିବେ, ଏଇଥିପାଇଁ ଟିକେ ହୋମ ଟିକେ କରିବେ, ଘୃତ ଆହୁତି ଦେବେ। ତାପରେ କଥା ଶୁଣିବେ। ଯାହା ଶ୍ରୀ ବାମନ ଚରଣ ମିଶ୍ର ତାଙ୍କର ଗ୍ରନ୍ଥରେ ଯାହା ପ୍ରକାଶ କରିଛନ୍ତି ଯେ ଶିଳପୁଆକୁ ପଞ୍ଚାମୃତ ଜଳରେ ସ୍ନାନ କରାଇ ସାବିତ୍ରୀ ରୂପରେ ସ୍ଥାପନା କରାଯାଇଥାଏ। ଇଏ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ କଥା ପୁରୋହିତ କର୍ମକାଣ୍ଡର ଚତୁର୍ଥ ଖଣ୍ଡରେ ଲେଖା ଅଛି, ଏ ବ୍ରତର ପ୍ରଧାନ ଦେବତା ଦେବୀ ସାବିତ୍ରୀ, ଯମରାଜା ଓ ସତ୍ୟବାନଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଇଏ ସାବିତ୍ରୀ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ନୁହନ୍ତି, କଥାଟି ଭଲ ଭାବେ ଦେଖନ୍ତୁ। ତେବେ ଅଶ୍ୱପତି ରାଜାଙ୍କ କନ୍ୟା ସତ୍ୟବାନଙ୍କ ପତ୍ନୀ ଯିଏକି ସତୀ ସାବିତ୍ରୀ, ପଞ୍ଚକନ୍ୟା ସ୍ମରେ ନିତ୍ୟମ, ଯାହାକୁ ମହାପାତକ ମୋକ୍ଷଣମ, ପଞ୍ଚକନ୍ୟା।
ଏଥିରେ ସତୀ ସାବିତ୍ରୀଙ୍କ କଥା ବହୁ ଉର୍ଦ୍ଧ୍ୱରେ। ତେବେ ସିଦ୍ଧେଶ୍ୱରୀ ପୁସ୍ତକାଳୟରୁ ଯାହା ମିଳେ ଯେ ସେ ଲେଖକ ମଧୁସୂଦନଙ୍କର ସାବିତ୍ରୀ ବ୍ରତ କଥା ବହିରେ ଲକ୍ଷ୍ମୀ ନାରାୟଣ ସ୍ଥାପନା କରି ପୂଜା କରିବେ। ଉଖୁଡ଼ା, ନଡ଼ିଆ, ଆଖୁ, ଖଇ, ଛେନା, ଗୁଡ଼, ନାନା ପ୍ରକାର ଫଳ ସଜାଡ଼ିକି ଅରୁଆ ଚାଉଳ, ଦୁବ ଏବଂ ନାନା ପ୍ରକାର ଫୁଲ, ମାନେ ଫଳ ଫୁଲରେ ମହାପ୍ରଭୁଙ୍କ ପୂଜା, ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିକି ବ୍ରତ ବାନ୍ଧିବେ। ଆଉ କିନ୍ତୁ ଏ ଯେଉଁ ବ୍ରତରେ ସେ ଯାହା କହିଛନ୍ତି, ପକ୍ୱ ଫଳ ବା ଧୁଆ ମୁଗ ବ୍ୟତୀତ ଅନ୍ୟ ନୈବେଦ୍ୟ ବଢ଼ାଯାଏ ନାହିଁ। ବିଶେଷତଃ ଅଗ୍ନି ଦ୍ୱାରା ସିଦ୍ଧ କୌଣସି ପଦାର୍ଥ ନୈବେଦ୍ୟ ରୂପେ ଗ୍ରହଣଯୋଗ୍ୟ ନୁହେଁ ସାବିତ୍ରୀ ବ୍ରତରେ। ଆପଣ କହିବେ ରୋଷେଇବାସ କରି ପୂଜା, ଏଥିରେ ନାହିଁ। କାରଣ ଏସବୁ ଘଟଣା ଘଟିଥିଲା ବନରେ। ଆଉ ବନରେ ରୋଷେଇ କେଉଁଠି କଲେ? ଏ ତ କାଠ କାଟୁଥିଲେ, ରୋଷେଇ କରିଥାନ୍ତେ, ବିକିଥାନ୍ତେ, ଡାଲି ଚାଉଳ ଆଣି ଘରେ ରାନ୍ଧିଥାନ୍ତେ। ତେଣୁ ସତ୍ୟବାନଙ୍କ ଆୟୁଷ ଶେଷ ହେବାକୁ 3 ଦିନ ଅଛି ଜାଣି ସାବିତ୍ରୀ 3 ରାତି ବ୍ରତ କରିଥିଲେ ବୋଲି ପୁରୋହିତ କର୍ମକାଣ୍ଡରେ ଲେଖା ଅଛି। ଆମେ କ'ଣ କରିବା? ଗୁରୁବାର ତ ସାବିତ୍ରୀ ଅମାବାସ୍ୟା ହେବା, ବୁଧବାର ଘରୁ ଗଲାବେଳକୁ ଆଇଁଷ ଘରେ ଖାଲି ମହ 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 ମହ। ଆରେ 3 ଦିନର ପୂଜା ବାସ୍ତବରେ। ତେଣୁ ଆମିଷକୁ ଦୂରରେ ରହିବା ଦରକାର ଏ 3 ଦିନ ଯାକ। ତେଣୁ ଏଠି ଯେତେବେଳେ ଆୟୁଷ ଶେଷ ହେବା କଥା ଆସିଛି, 3 ରାତି ବ୍ରତ କରିଛନ୍ତି। ମାତ୍ର ସାବିତ୍ରୀ ବ୍ରତ କଥାରେ ଅଛି, ସାବିତ୍ରୀ 3 ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ, ଏକଥା ମଧ୍ୟ ଉଲ୍ଲେଖ ଆସେ। ତେଣୁ ପୁରୋହିତ କର୍ମକାଣ୍ଡ ଏବଂ ମହାଭାରତରେ ମଧ୍ୟ ଏକଥା ଅଛି ଯେ ମାର୍କଣ୍ଡେୟ ମୁନି ଧର୍ମରାଜ ଯୁଧିଷ୍ଠିରଙ୍କୁ ଏ ବ୍ରତର ନିୟମ ଏବଂ ପ୍ରଣାଳୀ ମଧ୍ୟ ସେ କହିଥିଲେ। ଏବଂ ସାବିତ୍ରୀ ବ୍ରତ କଥାରେ ଆପଣମାନେ ଦେଖିବେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ କଥାଟି ଆପଣ ଦେଖନ୍ତୁ। ତେବେ କେହି କେହି ସମାଲୋଚକ କୁହନ୍ତି ଅଶ୍ୱପତି ରାଜା ଦେବୀ ସାବିତ୍ରୀଙ୍କୁ ମଧ୍ୟ ପୂଜା କରିକି ବରଲାଭ ସ୍ୱରୂପ କନ୍ୟା ସାବିତ୍ରୀଙ୍କୁ ପାଇଥିଲେ, ତେଣୁ ଏ ବ୍ରତରେ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ। ଆମେ ଆଡ଼େ କନ୍ୟା ଚାହିଁବାନି, କନ୍ୟାଟିଏ ହେଲେ ତାକୁ ଘରୁ ତଡ଼ିଦେବା, ତୋର କାହିଁ ଝିଅଟିଏ ହେଲା? ଆରେ ଭାଇ, ତାର କ'ଣ ଭୁଲ? କନ୍ୟା ହେଉଛି ରତ୍ନ। ଆଉ ଇଆଡ଼େ ସାବିତ୍ରୀ ପୂଜା କ'ଣ କରିବା? ଆଉ ବଂଶ ବିସ୍ତାର କ'ଣ କରିବା? ସାବିତ୍ରୀ ପୂଜା କରିବ କିଏ? ଆମମାନଙ୍କ ପାଇଁ ମଙ୍ଗଳ କାମନା କରିବ କିଏ? ତେଣୁ ଏ ଯେତେ ସବୁ କଥାକୁ ଯଦି ଆପଣ ବିଚାର କରିବେ, ଯିଏ ଯେଉଁ ମତରେ ପୂଜା କରନ୍ତୁ ନା କାହିଁକି, ସବୁ ଯାକ ଯଦି ଆମେ ପର୍ଯ୍ୟାଲୋଚନା କରିବା, ନୀଳଚକ୍ରକୁ ଦେଖୁଛେ, ସେଥିରେ ଯେଉଁ ପବନ ବାଜୁଛି ସେ ସମସ୍ତଙ୍କ ଦେହରେ ବାଜିବ। ତେଣୁ ମନରେ ଭ୍ରମ ଧାରଣା ଆସୁଛି, ପ୍ରଶ୍ନ ଏଠି ଆସୁଛି, ଏ ବ୍ରତରେ ଲକ୍ଷ୍ମୀ ନାରାୟଣ ପୂଜା କରିବା ଯୁକ୍ତିଯୁକ୍ତ ହେବ ନା ଦେବୀ ସାବିତ୍ରୀଙ୍କୁ ପୂଜା କରିବା ବା ସତୀ ସାବିତ୍ରୀଙ୍କୁ ପୂଜା କରିବା ଯୁକ୍ତିଯୁକ୍ତ ହେବ? ତେଣୁ ବିଚାର ଜଣାଯାଏ ବାସ୍ତବିକ ଅଶ୍ୱପତିଙ୍କ କନ୍ୟା ସତୀ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ହିଁ ଏ ବ୍ରତଟି ଉଦ୍ଦିଷ୍ଟ। ମୁଖ୍ୟତଃ ସଧବା ନାରୀମାନଙ୍କ ମନରେ ନିଷ୍ଠା ଏବଂ ପତିଭକ୍ତି ପ୍ରକାଶ କରିବା ପାଇଁ ଏ ବ୍ରତ ପାଳନର ସ୍ୱତନ୍ତ୍ର ବ୍ୟବସ୍ଥା ବା ପାଳନ କରାଯାଇଥାଏ। ତେଣୁ ଏ ଓଷା ବ୍ରତ ଠାକୁର ଏବଂ ଠାକୁରାଣୀଙ୍କ ଉପରେ ଆଧାରିତ ପୁସ୍ତକ ପ୍ରକାଶ କରିବା ପୂର୍ବରୁ ଥରେ ଲେଖକ ଟିକେ ସତର୍କ ଦୃଷ୍ଟି ଦେଇ ଠିକ୍ ତଥ୍ୟ ସର୍ବସାଧାରଣଙ୍କ ନିକଟରେ ବାଢ଼ିବା ମଧ୍ୟ ଉଚିତ। ତେଣୁ ଆମେ ହେଲେ ଧର୍ମ ବିଶ୍ୱାସୀ, ସବୁ ଦେବୀ ଆମ ନିକଟରେ ସମାନ। ତେଣୁ ପ୍ରତ୍ୟେକ ଦେବଦେବୀଙ୍କର ପୂଜା ବ୍ରତ ଆମେ ଭିନ୍ନ ଭିନ୍ନ ଭାବରେ ପାଳନ କରିଥାଉ। ତା ପୁଣି ତିଥି, ବାର, ନକ୍ଷତ୍ର ଦେଖିକି ଆୟୋଜିତ ହୋଇଥାଏ। ଅନେକ ବ୍ରତ ପୁରୁଷ, ସ୍ତ୍ରୀ, ବାଳକ, ବାଳିକା ସମସ୍ତେ ପାଳନ କରନ୍ତି। କେତେକ ବ୍ରତ ସ୍ତ୍ରୀ ପୁରୁଷ ଉଭୟ ମଧ୍ୟ ପାଳନ କରନ୍ତି। କେତେକ ବ୍ରତ ସଧବା ନାରୀମାନଙ୍କ ଲାଗି, ଆଉ କେତେକ କେବଳ ବିଧବା ନାରୀମାନଙ୍କ ଲାଗି ଉଦ୍ଦିଷ୍ଟ। ତେବେ କୁମାରୀ କନ୍ୟା ମଧ୍ୟ ସ୍ୱତନ୍ତ୍ର ଉତ୍ସବ ପାଳନ କରନ୍ତି, ଯାହା କୁମାର ପୂର୍ଣ୍ଣିମାରେ ଉଦଯାପନ କରନ୍ତି। ଏମିତି ଅନେକ କଥା ମଧ୍ୟ ଆସିଛି। ତେବେ ଯାହା ବି ହେଲେ ବିଶେଷତଃ ସ୍ତ୍ରୀ ଲୋକମାନେ ନିଜ ଲାଗି ଓଷା ବ୍ରତ କରିବାକୁ ଆଗ୍ରହୀ ନ ହୋଇ, ଆହା ମାଙ୍କର ବର୍ତ୍ତମାନ ମାଜଣା ନୀତି ଆରମ୍ଭ ହେବାକୁ ଗଲା। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ମାଙ୍କର ଏଇ ମାଜଣା ଭଜନ। ବଡ଼ ସୁନ୍ଦର ଭାବରେ ମାଙ୍କର ଏଇ ମାଜଣା ନୀତି ଆପଣମାନେ ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀ ମା। ତେଣୁ ଏଇ ମାଜଣା ଭଜନକୁ ଆମେ ଶ୍ରବଣ କରିବା, ଭରପୁର ଆନନ୍ଦ ଉପଲବ୍ଧି କରିବା ଏବଂ ଧନ ଧାନ୍ୟ ପୁତ୍ର ପୌତ୍ର ଆମେ।